ତ ବ୍ଲଗିଂ ହଉ କି ସେ ଅନ୍ୟ ବିଜନେସ୍ ଗୁଡ଼ିକ କେମିତି କରୁଥିଲେ, ସେ ଉପରେ ମୁଁ ପୂର୍ବରୁ କିଛି କିଛି ଭିଡ଼ିଓ ଦେଇଥିଲି, ଯେଉଁଟାକି ହୁଏତ କେହି କରିପାରିଥାଇ ପାରନ୍ତି, କେହି ବି ନ କରିଥାଇ ପାରନ୍ତି। ତ ଆଜି ଟପିକ୍ ହେଉଛି କି ଫ୍ରିଲାନ୍ସରର କାମ କେମିତି କରିବା, ଯୋଉଟାକି ମୁଁ ପ୍ରଥମେ କହିଛି, ଯେତେବେଳେ ଷ୍ଟାର୍ଟିଂ ମୁଁ କରିଥିଲି ଫ୍ରିଲାନ୍ସର। ଯିଏ ବି କରୁଛନ୍ତି, ପ୍ରଥମେ ଫ୍ରିଲାନ୍ସରର କାମ ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ହବ। ଫ୍ରିଲାନ୍ସରରେ କାମ ଆରମ୍ଭ କରିବାଟା ବହୁତ ସହଜ ଆଉ ଆମକୁ କାମ ମିଳିବା ଆରମ୍ଭ କରିଦେଲେ ବହୁତ ଟଙ୍କା ଇନକମ୍ କରିପାରିବା। ଆମେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଇନକମ୍ କରିପାରିବା ସେଥିରେ। ଆଉ ତା ସହିତ ନିଜେ ବି କରିପାରିବା, ଅନଲାଇନରେ ବି ଆମେ କାମ ଦେଇପାରିବା ଆଉ ଅଫଲାଇନ ବି ଅନ୍ୟମାନଙ୍କୁ କାମ ଦେଇପାରିବା। ତ ଫ୍ରିଲାନ୍ସର ଆକ୍ଚୁଆଲି କ'ଣ ନା, ପ୍ରଥମେ ଆମେ ଜାଣିବା ଦରକାର ଯେ ଫ୍ରିଲାନ୍ସର କ'ଣ। କିଏ ଯାଉଛନ୍ତି ବାହାରି ନାଇଁ ଫ୍ରିଲାନ୍ସର ସର୍ଚ୍ଚ କରିବେ, ଯଦି ଫ୍ରିଲାନ୍ସର ୱେବସାଇଟରେ ସର୍ଚ୍ଚ କରିଦେଉଛନ୍ତି, ମାରିଦେଉଛନ୍ତି, ଟାଇପିଂ କରିକି ନିଜ ଆଇଡି ପାସୱାର୍ଡ ଦେଇକରି ଏଣ୍ଟ୍ରି ମାରିଦେଉଛନ୍ତି। ତ ଘୁଷିଗଲେ ଆମେ ଭିତରକୁ। ତ ସେଭଳି ଆମେ ଜୋସରେ ପଳେଇ ଯାଆନ୍ତି। କୋଉଠୁ ଶୁଣିଦେଲେ ଆମେ, ଆରେ ବ୍ଲଗିଂରେ ସେମିତି ପଇସା ହଉଛି, ଆରେ ଏଇ ଜିନିଷରେ ଏଇ ପଇସା ହଉଛି, ତ ଯୋଉଟାକି ଆମେ ଆଡୁ ତାଡୁ ଶୁଣି ଦଉଛନ୍ତି, ଆମେ ପଳେଇ ଯାଉଛନ୍ତି। ତ ଯୋଉଟାକି ଆମେ ସେଥିରେ ସକ୍ସେସ୍ ପାଇପାରୁନାହାନ୍ତି। ଆଉ ଯୋଉ ଭିଡ଼ିଓ ଦେଖିକିରି ଯାଇ ଯଦି ଆମେ ତାକୁ କହିବା ନାଇଁ ଇଏ ସକ୍ସେସ୍ ପାଉନି, ବେକାର ଜିନିଷ। ତ ପ୍ରଥମେ ମୁଁ ଯେମିତି କହିଥିଲି କି ଯୋଉ ସବୁ ଭିଡ଼ିଓରେ ଆମେ ଅନଲାଇନରେ ଇନକମ୍ କରିବା ଲାଗି ହେଲେ ସବୁଠୁ ବଡ଼ ଗୁଣ ହେଉଛି ଆମର ପେସେନ୍ସ। ପ୍ରଥମେ ଇନକମ୍ କରିବା ଲାଗି ହେଲେ ପେସେନ୍ସ ଦରକାର। ଆଉ ପେସେନ୍ସ ଯଦି ଆମର ରହିଲା, ଥରେ ଇନକମ୍ ଆମର ଷ୍ଟାର୍ଟ ହେଇଗଲା ନା, କୋଉ ବାପ ନାହିଁ ଆମକୁ ଅଟକେଇବା ଲାଗି ଆମର ଇନକମ୍କୁ। ତ ତେଣୁ ସେଥିଲାଗି ମୁଁ କହୁଛି କି ପେସେନ୍ସ ସବୁବେଳେ ରଖିବେ, ପେସେନ୍ସ ରଖିକିରି କାମ କରିବେ। ତ ଫ୍ରିଲାନ୍ସରର କାମ କ'ଣ? ଦୁନିଆର ବଡ଼ ବଡ଼ କମ୍ପାନୀ ଗୁଡ଼ିକ, ୱାର୍ଲଡର ସବୁଠୁ ବହୁତ ବଡ଼ ୱେବସାଇଟ୍ କହିଲେ ଫ୍ରିଲାନ୍ସର ୱେବସାଇଟ୍, ଯୋଉଥିରେ କି ଆମକୁ ମାଗଣାରେ କାମ ମିଳେ, ଫ୍ରିରେ ଆମେ କାମ କରିପାରିବା। ତ ଫ୍ରିରେ କାମ କରିବା ସହିତ ସେଠି ଆମକୁ କ'ଣ ନା କିଛି କେହି କେହି ଆସନ୍ତି ନାଇଁ, କେହି ଜଣ ସେ ୱେବସାଇଟ୍ରେ ବି ରେଜିଷ୍ଟ୍ରେସନ କରିଛି, ଆଉ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କ ପାଖକୁ ଗୋଟେ ମେଲ୍ ଆସେ। ପରେ ଯେତେବେଳେ କାମ ଗିଗ୍ କରାଯାଏ, ଆପ୍ଲାଏ କରାଯାଏ କାମ ଲାଗି, ତ କେହି କେହି କୁହନ୍ତି ନାଇଁ ମୋର ଏଇ କାମ ଲାଗି ଏଇ ଜିନିଷ ଭାଇ ଏମିତି ଆସିଛି ଆଉ ମେସେଜ, ମୁଁ କ'ଣ ଦେବି କି ପଇସା 2000 2100 ଟଙ୍କା ଏମିତି କିଛି ପେମେଣ୍ଟ ଦେବା ଲାଗି। ତ ସେଥିରେ କେବେ ବି ପଡ଼ିବେନି, ଫ୍ରିରେ ହିଁ କାମ କରିବେ। ଯୋଉ ଜିନିଷ ମୁଁ ପୂର୍ବରୁ ଯେତିକି ବି ଭିଡ଼ିଓ କରିଛି ସବୁଥିରେ ଫ୍ରି, ଯୋଉଟା ପଇସା ଲାଗିବ ତ ମୁଁ କହିଲି, ଯେମିତି ବ୍ଲଗିଂ କଲାବେଳେ ବ୍ଲଗିଂ ବ୍ଲଗରରେ ଯଦି କରିବା ଫ୍ରିରେ, ଆଉ ୱାର୍ଡ ପ୍ରେସରେ କଲେ ଆମକୁ କିଛି ଟଙ୍କା ଦେବାକୁ ପଡ଼ିବ, ଯୋଉଟାକି ୱାର୍ଡ ପ୍ରେସରେ ରେଜିଷ୍ଟ୍ରେସନ ଲାଗି ଆମକୁ ୱେବସାଇଟ୍ ଏଥିରେ ବନେଇଲେ ଆମେ ସେ ଭିତରକୁ ଯାଇପାରିବା। ତ ଇଏ ହେଲା। ତେଣୁ ସେଥିଲାଗି ଆମେ ସେଠି ଯେମିତି ଯାଉଛନ୍ତି, ଅନ୍ୟମାନେ ଚୋର ଗୁଡାକ ବି ଥାନ୍ତି, ଯୋଉଟାକି ସେ ସାଇଟ୍ରେ ରେଜିଷ୍ଟ୍ରେସନ କରିଥାନ୍ତି। ଯୋଉମାନେ ଏଣ୍ଟ୍ରି କରୁଛନ୍ତି ନୂଆ ଫ୍ରିଲାନ୍ସରକୁ, ସେଇମାନଙ୍କୁ ସେମାନେ କ୍ୟାପଚର କରିଥାନ୍ତି ଯେ ଏଇ ଲୋକ ଏଣ୍ଟ୍ରି ହେଲା। ତ ସେମାନଙ୍କ ପାଖକୁ ସେ ମେଲ୍ ପକାଇଥାନ୍ତି ଆଉ ତୁମେ 2000 2100 ଟଙ୍କା ଦିଅ କି 2500 ଟଙ୍କା, 5000 ଟଙ୍କା ଦିଅ, ମୁଁ କାମ ପଠେଇଦେବି। କିନ୍ତୁ ତୁମେ ଯଦି ପଇସା ସେମାନଙ୍କୁ ଦେଇଦେବ, ତ ସେ ଆଉ ତୁମ ଫୋନ୍ ନା ମେଲ୍ କୌଣସି କଥା ଆଉ ଶୁଣିବେନି। ତେଣୁ ଫ୍ରିଲାନ୍ସର ସେ ତୁମକୁ ଏତିକି ବି ପଚାରିବନି କି ତୁମର କ୍ୱାଲିଫିକେସନ କେତେ, ତୁମକୁ ସାର୍ଟିଫିକେଟ ସେ ମାଗିବନି। କିନ୍ତୁ ତୁମେ ଯେତେବେଳେ ବି ଆପ୍ଲାଏ କରୁଛ, ଯିଏ ବି ଆପ୍ଲାଏ କରୁଛନ୍ତି ଫ୍ରିଲାନ୍ସରରେ, ସବୁବେଳେ ନିଜକୁ ବଢେଇକିରି ଦେବେ। ମେଟ୍ରିକ ଜଣେ ଫେଲ୍ ହେଇଛି, ସେ ଆପ୍ଲାଏ କଲା, ତ ତା ବୋଲି ନୁହଁ ଯେ ମୁଁ ମେଟ୍ରିକ ଫେଲ୍ ଏଠି ଲେଖିବି। ମୁଁ କମ୍ପ୍ୟୁଟର ଭଲ ଜାଣେ, ମୁଁ ନ ଜାଣେ, ମୋ ଟିମ୍ ଜାଣିଛି କହିବ। ମୋ ଟିମ୍ ଯେମିତି ଆମେ ଅନଲାଇନରେ କାହାକୁ ଦେଇପାରିବା, ମୋ ସାଙ୍ଗସାଥି କିଏ ବି କରିପାରେ, ତ ତାଙ୍କୁ ବି ମୁଁ କିଛି କାମ ଦେଇପାରେ। ଏଇଭଳି ଆମେ କରିବା ଦରକାର। ଆଉ ମୁଁ ନାଇଁ ଏଇ ଜିନିଷ ଜାଣିନି, ମୁଁ କ'ଣ କରିପାରିବି? ଲୋଗୋ ଡିଜାଇନ ଲାଗି ଆମେ ସବୁ ଜିନିଷ ସେଥିରେ ଫ୍ରିଲାନ୍ସରରେ ଟୋଟାଲ ଜିନିଷ ଅଛି। ଭିଡ଼ିଓ ଏଡିଟିଂ ଠୁ ଧରିକିରି ଥମ୍ବନେଲ୍ କେମିତି ତିଆରି କରିବା, ଭିଡ଼ିଓ ଏଡିଟିଂ କରିବା କେମିତି, ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ଲଗେଇବା, ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବା, ତ ଆମେ ଏକ୍ସେଲ କାମ, ଟାଇପିଂ କାମ, ତା ସହିତ କପି ପେଷ୍ଟ କେମିତି କରାଯାଇଥାଏ, କପି ପେଷ୍ଟ କାମ, ବହୁତ ଇଜି ଇଜି କାମ ଗୁଡ଼ିକ, ଫର୍ମ ଫିଲ୍ଅପ୍ କାମ ଗୁଡ଼ିକ ଆସେ। ତ ବହୁତ ସାରା ହ୍ୟାଣ୍ଡ ରାଇଟିଂ କାମ ବି ଅଛି ସେଥିରେ। ତ ଯୋଉଟା କି ଆମେ ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା ସେଥିରୁ। କିନ୍ତୁ ପ୍ରଥମେ ଆମକୁ ମାନେ ମନେକର ଜଣେ ଆପ୍ଲାଏ କଲା, ସପୋଜ ଯିଏ ଆପ୍ଲାଏ କରି ଯଦି ରେଜିଷ୍ଟ୍ରେସନ କେମିତି କରାଯାଏ ପ୍ରୋସେସ ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେବେ ନିଶ୍ଚିତ ମୁଁ ତା ଉପରେ ଭିଡ଼ିଓ ବନେଇବା। କାହିଁକି ନା ମୁଁ କହିଛି କି ମୋତେ ମୋ ପାଖରେ ଟାଇମ୍ ମିଳେନି, ବିଶେଷତଃ ମୁଁ ଅଧା ରାତିରେ ଭିଡ଼ିଓ ବନାଏ। ତେଣୁ କିଛି ଟାଇମ୍ ବାହାର କରିକି ରେଜିଷ୍ଟ୍ରେସନ କରିବା ଲାଗି ଏ ଯୋଉ କେମିତି ରେଜିଷ୍ଟ୍ରେସନ କରାଯାଏ ତାର ପ୍ରୋସେସ ଦେଖିଥିବେ। ମୋ ଭିଡ଼ିଓ ବି ମୁଁ ବିଶେଷତଃ ଏଡିଟିଂ ଯେତେବେଳେ ଯାହା କହିଥିଲି ଯୋଉ, କାହିଁକି ନା ଭିଡ଼ିଓ କରିବାର ବି ମୋର ସଉକ ନାହିଁ। ଭିଡ଼ିଓ ପ୍ରଥମେ ପ୍ରଥମେ ଯୋଉମାନେ ଭିଡ଼ିଓ ଦେଖି ଯଦି ମୋର ଜାଣିଥିବେ, ଭିଡ଼ିଓକୁ ଆସିବା, କ୍ୟାମେରା ସାମ୍ନାକୁ ଆସିବା ବି ମୋର ପସନ୍ଦ ନୁହଁ। କ୍ୟାମେରା ସାମ୍ନାରେ କହିବା ଭଲ ଲାଗେନି, ଯୋଉଟାକି ଏତିକି କମ୍ଫର୍ଟେବୁଲ ଲାଗେନି। ତେଣୁ ଯଦି ଚାହୁଁଛନ୍ତି କି ରେଜିଷ୍ଟ୍ରେସନ ଫ୍ରିଲାନ୍ସର କେମିତି କରାଯାଏ, କେମିତି ଆପ୍ଲାଏ କରାଯାଏ କାମ ଲାଗି, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇକି ଦେବି, ତ ଯଦି କମେଣ୍ଟ କରନ୍ତି। ତ ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିଦେଲେ। ରେଜିଷ୍ଟ୍ରେସନ କଲା ପରେ ଆମକୁ କୋଉ କାମ ଲାଗେ, ଆମକୁ ସ୍କିଲ୍ ଦେବାକୁ ପଡ଼ିବ। ସେଥିରେ କ'ଣ କ'ଣ ସ୍କିଲ୍ ଆମର ଅଛି, କ'ଣ କ'ଣ ସ୍କିଲ୍ ମିନ୍ସ ଆମେ କ'ଣ ଜାଣିଛେ, ଲୋଗୋ ଡିଜାଇନ, କପି ପେଷ୍ଟ, କି ସପୋଜ କିଛି ବି ଜାଣିନାହାନ୍ତି। ମନେକର ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି କିଛି ଜାଣିନାହାନ୍ତି, ତ ସେଠି ଯେତେବେଳେ ରେଜିଷ୍ଟ୍ରେସନ କରିବେ ସବୁବେଳେ ଏଇ ଜିନିଷ, ମୁଁ କପି ପେଷ୍ଟ କାମ ଜାଣେ, ମୁଁ ଟାଇପିଂ କାମ ଜାଣେ, ମୁଁ ଲୋଗୋ ଡିଜାଇନ ଜାଣେ, ଭିଡ଼ିଓ ଏଡିଟିଂ ଜାଣେ, ଏ ସବୁ କାମ ଦେଇଥିବେ। ଯୋଉ ଯୋଉ ଜିନିଷ ଯୋଉ ସବୁ କାମକୁ ଆପ୍ଲାଏ କରିବେ ଯେ ପ୍ରତ୍ୟେକ ଏତିକି ମୁଁ ଆଉ ଗୋଟେ ଜିନିଷ ମନେ ରଖିବେ, ଫ୍ରିଲାନ୍ସରରେ ଆମକୁ 100ଟା ଆପ୍ଲାଏ କରିବାକୁ ଦେବ ଗୋଟେ ମାସ ଭିତରେ। ଆମେ କେବଳ 100ଟା ଫ୍ରିରେ ଆପ୍ଲାଏ କରିପାରିବା। ତାପରେ ଆମକୁ 700 ନା 750 ଟଙ୍କା ମନ୍ଥଲି ଚାର୍ଜ ଦେବାକୁ ପଡ଼େ। ତ ସେଥିଲାଗି ମୁଁ କହୁଛି କି କେହି ପେଡ୍ ଭର୍ସନ ଦେବେନି। ମାସେ ଟ୍ରାଏ କଲେ ସେ 100ଟା ଗିଗ୍ 100ଟା ଆପ୍ଲାଏ କରି କଲା ପରେ କାମ ନ ମିଳିଲା ଯଦି, ନେକ୍ସଟ ଆଉ ଗୋଟେ ଆଇଡି, ଆଉ ଗୋଟେ ଇମେଲ ଆଇଡି ଆଉ ଜଣଙ୍କ ନାଁରେ ଖୋଲିକିରି ପୁଣି ସେଥିରେ ପୁଣି ରେଜିଷ୍ଟ୍ରେସନ କରିକି ଆରମ୍ଭ କରିବେ କାମ। ଥରକେ ମିଳିଯାଇପାରେ ଗୋଟେ ଇମେଲ ଆଇଡି, ହୁଏତ ଗୋଟେ ଇମେଲ ଆଇଡିରେ ନ ମିଳି ବି ନପାରେ। ଯଦି ନ ମିଳିଲା ତ ନେକ୍ସଟ ଆଉ ଗୋଟେ ଇମେଲ ଆଇଡି କରିକିରି ସେଥିରେ ଆପ୍ଲାଏ କରିବେ। ହେଇଗଲା ପ୍ରଥମ କଥା। ତ ଦ୍ୱିତୀୟ କଥା ହେଲା, ଇମେଲ ଆଇଡି ଆପ୍ଲାଏ କରିଦେଲେ, ମନେକର କାମ ଆଇଲା ଆସେ ବାହାରି, କାମ ତ ଦେଖିଲେ ଗୋଟେ ଯୋଡ଼େ କାମ କରିଦେଲେ ଭଲ ଲାଗିଲା, ତାପରେ ବି ଟାଇମ୍ ବଳୁଛି, ଆହୁରି ଆପ୍ଲାଏ କରିବା ଲାଗି କ'ଣ କରିବେ? ଆଉ ଗୋଟେ ଇମେଲ ଆଇଡି କରିଦେବେ, ଆଉ ଗୋଟେ ଇମେଲ ଆଇଡିରେ ପୁଣି କାମ ଆରମ୍ଭ କରିଦେବେ। ତ ଥରେ କାମ ଆଇବା ଷ୍ଟାର୍ଟ ହେଇଗଲେ ଆଉ ଆମକୁ ଅଟକେଇ ପାରିବେନି କେହି, ଆମ କାମ ସେମିତି ଚାଲିଥିବ ସେଭଳି। ଇଏ ଗଲା ଫ୍ରିଲାନ୍ସରରେ ଆମେ କେମିତି ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କଲା ପରେ ଆଉ ଗୋଟେ ଜିନିଷ ମୁଁ କହିଛି ପୂର୍ବରୁ, ବାରମ୍ବାର କହିଲି କି ଆମେ ତ ରେଜିଷ୍ଟ୍ରେସନ କରିଦେଉ। ଯଦି ରେଜିଷ୍ଟ୍ରେସନ କରିସାରିଲା ପରେ କ'ଣ ହୁଏ ନା, ଆମେ କାମ ତ ବି ମିଳିଲେ, ଏବେ ଚିନ୍ତା ଆସୁଥିବ, ପ୍ରଶ୍ନ ବି ଆସୁଥିବ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଯେ ପ୍ରକୃତରେ ମୋତେ କାମ ଯଦି ଆସିଲା, ମୁଁ ତ ଜାଣିନି କରିବି କେମିତି। ଛୋଟିଆ ଟ୍ରିକ୍ସଟା ମୁଁ ଦଉଛି। ମୁଁ କାମ ଜାଣିନି କରିବି କେମିତି, ଏ ପ୍ରଶ୍ନ ନିଶ୍ଚିନ୍ତ ହେବ। କାହିଁକି ନା ମୁଁ ଯେତେବେଳେ ବି ଫ୍ରିଲାନ୍ସର ମୁଁ ସବୁ କାମ ଜାଣେ, ମୁଁ ଟାଇପିଂ କାମ କରିବି କି କପି ପେଷ୍ଟ କରିବି, ଛୋଟ ଛୋଟ ଜିନିଷ ଗୁଡ଼ିକ କରିପାରିବି। ତ ତା ସହିତ ଭିଡ଼ିଓ ଏନାଲାଇଜ କେମିତି କରାଯିବ କି ଏସଇଓ କେମିତି କରାଯାଏ, ଏସଇଓ ବିଷୟରେ ମୋତେ ଜଣା ନଥିଲା ସେ ସମୟରେ। ଯେତେବେଳେ ବ୍ଲଗିଂ କରାଯାଏ, ବ୍ଲଗିଂରେ ଏସଇଓ ଦରକାର, କିନ୍ତୁ ପୂର୍ବରୁ ମୁଁ ଫ୍ରିଲାନ୍ସର କଲାବେଳେ ଏସଇଓ ବିଷୟରେ ମୋତେ ବିଶେଷ ତ ଧାରଣା ନଥିଲା। ତ ଏଇଭଳି କାମ ଗୁଡ଼ିକ ଆପ୍ଲାଏ କରିବା ଲାଗି ହେଲେ ଆମେ ତ ଆପ୍ଲାଏ କରିଦେଇଛନ୍ତି ଏସଇଓ ଲାଗି, ତ ସେ କାମଟା ତ ଆମକୁ ଜଣା ନାହିଁ। ସେ ଏସଇଓ ଧର ଗୋଟେ ୱେବସାଇଟଟେ ପଛରେ ରହିଯାଇଛି, ମାନେ ତ ଆମକୁ ଯେତେବେଳେ କୌଣସି ୱେବସାଇଟ୍ ବି ସର୍ଚ୍ଚ କରୁଛନ୍ତି, ଅନଲାଇନ୍ ପଇସା कैसे କମାଏ, ସପୋଜ ସର୍ଚ୍ଚ କଲା how to earn money online, 10 ଜଣଙ୍କର ଲିଷ୍ଟ ଗୋଟେ ହୋମ୍ ପେଜରେ ଦେଖେଇ ଦିଏ। ତାଠୁ ଯିଏ ଅଧିକା ତା ପେଜଟା ଆଗକୁ ଆସିବନି। ତ ତାର ସାଇଟ୍ କୌଣସି ପ୍ରୋବ୍ଲେମ ଥିବ ଯୋଉଥିଲାଗି ଆଗକୁ ଆସେନି। ତ ସେ ସାଇଟ୍କୁ ଆମେ ଆଗକୁ ଆଣିବା ଲାଗି ବି ସେଟା କାମ ଅଛି ଫ୍ରିଲାନ୍ସରରେ। ତ ଏଇ କାମ ଗୁଡ଼ିକ ମୋତେ ଜଣା ନଥିଲା ଆଗ, ପ୍ରଥମେ ପ୍ରଥମେ ସେ କାମ ଗୁଡ଼ିକ ମୋତେ ଜଣା ନଥିଲା। ତ ସେ କାମ ଗୁଡ଼ିକୁ ଦେବା କେମିତି, କାହାକୁ ଦେବା? ଆମ ତ ସାଙ୍ଗସାଥି ବି କେହି ନଥିବେ ଏମିତି ଆମ ସେତାରେ ଯିଏକି ଜାଣିଥିବ। ତ ତାକୁ ଆମେ ସେ କାମକୁ ଆମେ କିଏ କରିବା? ସମସ୍ତେ OLX ବିଷୟରେ ଜାଣିଥିବେ, OLX। ତ OLXରେ ଯାଇକରି ନିଜର ଆକାଉଣ୍ଟ ବନେଇବେ। ଯଦି ଆକାଉଣ୍ଟ ବନେଇ ଶିଖିନାହାନ୍ତି ତେବେ ପୁଣି ବି କମେଣ୍ଟ କରିବେ, ମୁଁ OLX account କେମିତି ବନାଯାଏ ସେ ବିଷୟରେ ଭିଡ଼ିଓ ବନେଇକି ଦେବି। ତ OLXରେ ଆମେ ଜିନିଷ କିଣା ବିକା କରୁଛେ, ଜବ୍ ଲାଗି ଆପ୍ଲାଏ, ଜବ୍ ଆପ୍ଲାଏ କରିବେନି କେବେ ମିଳିବନି। ତ ସେଠି ଆମେ ଅନଲାଇନରେ ପିଲାମାନଙ୍କୁ ଖୋଜି ପାରିବା, ଆମେ ଆଡଭର୍ଟାଇଜ ଦେଇପାରିବା କି ମୋର ଏଇ କାମ ଲାଗି କିଛି ପିଲା ଦରକାର, ତାର ଶିକ୍ଷାଗତ ଯୋଗ୍ୟତା ଏତିକି ଥିବ କି ସେ ଏଇ ଜିନିଷ ଜାଣିଥିବ। ଦେଖିବେ ତାପରେ ଫୋନ୍ ଆସିବ ବାରି ନାଇଁ କାମ ଅଛି ନା ନାହିଁ, ପିଲାମାନେ କେତେଟା ପିଲା ଫୋନ୍ କରିବେ। ତାପରେ ସେଇ ଅନୁସାରେ ଟ୍ରାଏଲ୍ କରିକିରି ପିଲାମାନଙ୍କୁ ଇଣ୍ଟରଭ୍ୟୁ କଲା ଭଳିଆ କରିକିରି କିଛି ଗୋଟେ ଗୋଟେ ଛୋଟିଆ ମୋଟିଆ କାମଟା ଦେଇ ଦେଇକି ତାକୁ ଦେଖିବେ, ଯଦି କାମ ତା ସହିତ ଲାଗିଲା ପିଲା ସହିତ କଣ୍ଟାକ୍ଟ କରିକି ସବୁବେଳେ ଯାହା କାମ ଆଇଲା ତାକୁ ଦେଇଦେବେ। ଇଏ ହେଲା ବସି ବସି କାମ, ମଝିରେ କିଛି କରବାର ନାହିଁ ନା, ଆସିଲା କାମ ବୁଲୁଥିବେ ଯାଇକିରି କୁଆଡ଼େ ଗାର୍ଲଫ୍ରେଣ୍ଡ ସହିତ ବୁଲୁଥିବେ, ବୟଫ୍ରେଣ୍ଡ ସହିତ ବୁଲୁଥିବେ, କିଏ ସ୍ୱାମୀ ସ୍ତ୍ରୀ ସହିତ ଶୋଇଥିବ ଯୋଉମାନେ ବାହାଘର ହେଇଯାଇଛି ନା। ତ ଯୋଉମାନେ ପିଲା ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି ଆଡ଼େ କାମ କରିଦେଇକିରି ଯାଇକିରି ସ୍କୁଲରେ ପାଠ ପଢୁଥିବେ, କାମ କାହାକୁ ଦେଇଦେଇଛି କିନ୍ତୁ ଯାଇକିରି ସେ +2 +3ରେ ଆଡମିସନ କରିକି ବସିଥିବେ। ତ ଏମିତି ଆମକୁ ମଝିରେ ଖାଲି କ'ଣ ହଉଛି ନା ମଧ୍ୟସ୍ଥି ହେଇକିରି ଖାଇବାର ଅଛି, ଏପଟୁ ଏପଟୁ ଦୁଇ ପଟୁ। ଫ୍ରିଲାନ୍ସରରୁ କାମ ଆସିଲା, ସେ ପିଲାକୁ କିଛି ଟଙ୍କା ଦେଇଦେଲେ, ମଝିରେ ଆମର ଯାହା ବଳିଲା ବସିକିରି ଖାଇଲେ। ତ ଇଏ ଥିଲା ଫ୍ରିଲାନ୍ସରର କାମ। ଯଦି ଫ୍ରିଲାନ୍ସର ଉପରେ ଆଉ କିଛି ପ୍ରୋବ୍ଲେମ ଅଛି, କାହାର ଡାଉଟ୍ ବି ଅଛି କି ଫ୍ରିଲାନ୍ସର କେମିତି କରିପାରବା, ମୁଁ ଭାବୁଛି ମୋଠୁ ଅଧିକ ମୋ ଏକ୍ସପିରିଏନ୍ସ ଅନୁସାରେ ବତେଇ ପାରିବେ ନାହିଁ। ଯେତିକି ଅଛି ମୁଁ ଯେହେତୁ ମୁଁ ତ ଏଇ ଜିନିଷ ଗୁଡ଼ିକ ଦେଖିଥିବେ ଅନଲାଇନରେ ହଉ କି ୟୁଟ୍ୟୁବରେ ହଉ କି କୌଣସି କିଛି ଜିନିଷ ବତେଇଦେବେ, ତାପରେ ଆଉ ଜିନିଷକୁ ଅଧା ଛାଡ଼ି ଦେଇଥିବେ। ସେଇଭଳି ମୁଁ ବି ଯେତେବେଳେ ଷ୍ଟାର୍ଟିଂ କରିଥିଲି ସେଇ ଜିନିଷ ହେଇଥିଲା, ଅଧା ଅଧା ଜିନିଷ ଜ୍ଞାନ ଗୁଡ଼ିକ ଆମେ ପାଇପାରୁନେ। ତ କାହିଁକି ସେମାନେ ସେଭଳି କରିଥାନ୍ତି ନା, ଅଧା ପଟେଇ ଦେବେ ଆଉ ଅଧା କଲା କି ତ ତୁମେ ପାଗଳ ହବ ନା, ଯେଉଁମାନେ ଭିଡ଼ିଓ ଦେଖୁଛ। ତ ସେ କଣ୍ଟାକ୍ଟ କରିବେ ସେମାନଙ୍କୁ, ତାପରେ କହିବେ ନା ତୁମେ କିଛି ପଇସା ଦିଅ ଆଉ ତୁମକୁ ସେ କୋର୍ସ କରିଦିଆଯିବ, କେମିତି ତୁମେ ପାଇପାରିବ। ତ ସେଥିଲାଗି ମୁଁ କହୁଛି ମୋର ତ ଏଠି ସେ କୋଚିଂ କରବାର ନାହିଁ ନା, ତେଣୁ ମୁଁ ଯାହା ଜାଣିଛି ସେ ଜିନିଷ ବତେଇବି ପୁରା, ଆଉ ଡାଇରେକ୍ଟ ବତେଇବି ଫେସ୍ ଟୁ ଫେସ୍। ମୋତେ ସିଧା ସିଧା ଜବାବ କରିବେ ତ ମୁଁ ତାର ସବାଲ କରିବେ, ସବାଲ କଲେ ମୁଁ ତାର ଜବାବ ଦେବି। ତ କ୍ୱେଶ୍ଚିନ୍ କରିବେ ଯୋଉଟା ବି ଯଦି ଡାଉଟ୍ ଅଛି ସେ ଉପରେ, ଫ୍ରିଲାନ୍ସର ଉପରେ କୌଣସି ଜିନିଷ କରିବା ଉପରେ, କି ଏଇ କାମ କରୁଥିଲି ମୁଁ ଫ୍ରିଲାନ୍ସର ରେଜିଷ୍ଟ୍ରେସନ ଏଇ ପର୍ଯ୍ୟନ୍ତ କରିଥିଲି କିନ୍ତୁ ମୋର ଫେଲ୍ ହେଇଗଲା, କି ମୋତେ କାମ ଆସିଥିଲା ଇଏ ଏ ଜିନିଷ କହିଥିଲା, କି ମୁଁ ଫ୍ରିଲାନ୍ସରରେ ଆପ୍ଲାଏ କଲା ପରେ ମେଲ୍ରେ ଏଇ ଜିନିଷ ଆସିଥିଲା, ଏମିତି କୌଣସି ବି ଡାଉଟ୍ ଥିଲେ ଯାହା ମୋ ଭିତରେ ଅଛି ମୁଁ ତାକୁ ନିଶ୍ଚିନ୍ତ ବାହାର କରିକି ଦେବି। ତ ସେଭଳି ଆଉ ଯଦି କେହି ଜାଣିଯାଇଥିବେ ଫ୍ରିଲାନ୍ସରର ଅଲଗା କାମ ଉପରେ ବି କମେଣ୍ଟ କରିକି ଜଣେଇବେ, ତା ଉପରେ ମୁଁ ଭିଡ଼ିଓ ବନେଇକି ଦେବି। ଯଦି ଆଉ କୋଉଥିରୁ ଫ୍ରିଲାନ୍ସରର କାମ ପାଇପାରୁଛନ୍ତି କି କେହି ବି ଅନ୍ୟ କେହି ଯଦି ଅନ୍ୟ ଥ୍ରୁ କିଛି ଇନକମ୍ କରୁଛନ୍ତି ଅନଲାଇନରେ ବସିକି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ କମେଣ୍ଟ କରିବେ, ଆଉ ସେ ଉପରେ ମୁଁ ରିସର୍ଚ୍ଚ କରିକି କିଛି ଭିଡ଼ିଓ ବନେଇବା ଲାଗି ଟ୍ରାଏ କରିବି। ମୁଁ ଲକ୍ଷ୍ୟ ଅଛି କି ମୋ ଓଡ଼ିଶା ଲୋକ ଓଡ଼ିଆରେ କରିବାର ଲକ୍ଷ୍ୟ କି ଓଡ଼ିଶା ଲୋକ ବି ଜାଣନ୍ତୁ ମୁଁ ଯାହା କରୁଛି, ଅନ୍ୟମାନେ ବି କରୁନ୍ତୁ, କିଛି ଶିଖୁନ୍ତୁ, ସେମାନେ ବି ଘରେ ବସିକରି ଲକଡାଉନ ସମୟରେ ବୋର୍ ହେଇଯାଉଥିବ, ତ ସେମାନେ ବି କିଛି ଜାଣନ୍ତୁ ଫ୍ରିଲାନ୍ସର ବିଷୟରେ କି ବ୍ଲଗିଂ ବିଷୟରେ, ଲୋଗୋ ଡିଜାଇନ ଉପରେ କି ନିଜର ଇମେଜକୁ କେମିତି ସେୟାର କରିକିରି ଆମେ ଇନକମ୍ କରିବା, ଏମିତି ଭିଡ଼ିଓ ଦେଖିକିରି ଗେମ୍ ଖେଳିକିରି କେମିତି ଇନକମ୍, ସେଭଳି ଅନ୍ୟ କେଉଁ ମୋବାଇଲ ଆପ୍ସରୁ କିଏ ଇନକମ୍ କରୁଛି, ଅନ୍ୟ କେଉଁ ସାଇଟ୍ରୁ ୱେବସାଇଟ୍ରୁ କେହି ଇନକମ୍ କରୁଛି, ତେବେ ତାର କମେଣ୍ଟ କରିକି ଜଣାବେ। ଆଉ ଭାଇ ଏଇଥିରୁ ମୁଁ ଇନକମ୍ କରୁଛି କି ସାର୍ ଏଇଥିରୁ ଇନକମ୍ କରୁଛି, ମୋବାଇଲ ଆପ୍ରୁ ଇନକମ୍ କରୁଛି କି ଏଇ ୱେବସାଇଟ୍ରୁ ମୁଁ ଇନକମ୍ କରୁଛି, ଆଉ ଏଇ ମୋବାଇଲ ଆପ୍ ଉପରେ କି ସେ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବେ, ଆଉ ଯେଉଁଟାକି ଅନ୍ୟମାନେ ବି ସେ ଜାଣିପାରିବେ କିଛି, ସେମାନେ ବି ଅନ୍ୟମାନେ ବି କେହି ଭିଡ଼ିଓ କରିପାରିବେ କି ଇନକମ୍ ଘରେ ବସିକିରି କରିପାରିବେ, ତ ବହୁତ ବଢ଼ିଆ ହେବ। ସମସ୍ତେ ଆମେ ମିଶିକିରି ଗ୍ରୋଥ୍ କରିବା, ଉପରକୁ ଉପରକୁ ଧୀରେ ଧୀରେ ସମସ୍ତେ ଆମେ ଯିବା। ତେଣୁ ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ ହ୍ୟାସଟ୍ୟାଗ ଲଗେଇକିରି I C last and ବୋଲି ଲେଖି କିଛି ଗୋଟେ ଲେଖିବେ, ଆଉ ତା ସହିତ କିଛି ଯଦି ମନରେ ଡାଉଟ୍ ଥାଏ ତେବେ କ୍ୱେଶ୍ଚିନ୍ କରିବେ ନିଶ୍ଚିତ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେଇଯିବେ, ବେଲ୍କୁ ଯଦି ଦବେଇ ନାହାନ୍ତି ନା, ଘଣ୍ଟିକୁ ଜୋରରେ ଦବେଇଥିବେ ଯେମିତି ଦୋହଲି ଯାଉଥିବ, ଘଣ୍ଟି ବାଜି ଯାଉଥିବ। ତ ତା ସହିତ ଯେଉଁମାନଙ୍କୁ ଏ ଭିଡ଼ିଓ ପଠେଇଲେ ସେମାନଙ୍କର କିଛି ଲାଇଫ୍ ଚେଞ୍ଜ ହେଇପାରିବ, ଯେଉଁମାନେ ଟ୍ରାଏ କରୁଛନ୍ତି ଅନଲାଇନରେ କିଛି ଇନକମ୍ କରିବା ଲାଗି, ତ ସେଇମାନଙ୍କୁ ଭିଡ଼ିଓ ପଠେଇଲେ ମୁଁ ଭାବୁଛି ବେଟର ହେବ। ତ ସେମାନଙ୍କ ପାଖକୁ ସେୟାର କରିବେ ନିଶ୍ଚିତ, ଗ୍ରୁପରେ ସେୟାର କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ। ଏସବୁ